ଦେଇ ପୁଅ ଆସି ଏବେ ପହଞ୍ଚିଗଲେଣି। ବାନା ଆମର ପୁରା ଆଗରେ ଛିଡ଼ା ହେଇଛି ପୁରା ଗାଡ଼ି ପୂଜା ହେବ ବୋଲି। ଆଉ ଏବେ ନନା ସବୁ ଖୋଜା, ବାପା ଯାଇଛନ୍ତି ଆମ ନନାକୁ ଡାକିବା ପାଇଁ। ଆମ ଗାଡ଼ି ଏଠି ଛିଡ଼ା ହେଇଛି। ବାନା ତାର ବାପରେ କି ହସ ବାନାର! ବାନାକୁ ଭୋକ କଲାଣି, ବାନା ଆମର ବିସ୍କୁଟ ଖାଇଲାଣି। ବାନାରେ ତୁ। ଏବେ ଆମର ଗାଡ଼ି ପୂଜା ହେବ। ତ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ନେଇକି ଯାଉଛି ନନାଙ୍କ ପାଖକୁ।
ଏଠି
ଯାଉଛି ମାଆଙ୍କ ମନ୍ଦିର ଭିତରକୁ, ନହେଲେ ଆଜି ଗାଡ଼ି ମୋର ପୂଜା ହେବ। ଦେଖାଉଛି ଯାଉଛି ମନ୍ଦିର ଭିତରକୁ ଯାଉଛି। ତାପରେ ଏତିକି ଆସୁଛି, ବାଜାରେ କିଏ ଆସୁନାହାନ୍ତି।
ଗୋଡ଼ କ'ଣ ଏମିତି ହସ ହଉଛି? ଏପଟେ ଆସ, ଏଇଠି ଧୋଇବ, ଏଇଠି ଧୋଉନ। ହଁ। ବର୍ତ୍ତମାନ ଯାଉଛୁ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇବା, ତାପରେ ଯିବା ମାଆଙ୍କ ମନ୍ଦିରକୁ ଦର୍ଶନ କରିବାକୁ, ଭିତରକୁ ଯିବା। କୋଉଠି ଦେଖିକି ହେଲା। ଧୀରେ ଗୋଡ଼ ପକା, ଧୀରେ ଗୋଡ଼ ପକା, ଖସିବ। ଧୀରେ ପକେଇଲୁ। ଆଁ ବର୍ତ୍ତମାନ ଗୋଡ଼ ଧୋଉଛନ୍ତି। ହେଇ ଗୋଡ଼ ମନ୍ଦିର ଭିତରକୁ ଯିବେ, ସେଥିପାଇଁ ଗୋଡ଼ ଧୋଉଛନ୍ତି। ଆଉ ତୁ ଗୋଡ଼ ଧୋଇକି ଛିଡ଼ା ହେଲୁଣୁ ଉପରେ। ହଁ, ଗୋଡ଼ ଆଗେ ଆଗେ ଯାଉଛନ୍ତି। ହଁ ହଁ ଗୋଡ଼। ତ ମନ୍ଦିର ଭିତରକୁ ଆସିଗଲୁଣୁ, ଏବେ ଯିବା ଭୋଗ ଆଣିବା। କ'ଣ ବା? ଭୋଗ ନେବା। କୋଉ ଭୋଗ ନେବ?
50 ଟଙ୍କା ଗାଡ଼ି ପୂଜା କରିବା ଭୋଗ ସବୁ ଆଣିଛୁ, ଆଉ ଫେଣି ଭୋଗ ଗୋଟେ ଖାଲି 50 ଟଙ୍କା ଦିଅନ୍ତୁ।
ଗୋଟେ ମିଶେଇକି ଫେଣି ଭୋଗ ଆଉ ଗୋଟେ ଏମିତି ନେଇଯିବ।
ନଡ଼ିଆ କଥା ସବୁ ଆଣିଛ।
ଫେଣି ଭୋଗ ଏଇ ଯୋଉ ମିଶେଇକି ନେଇଯିବ। ହଁ।
ତାହେଲେ ମିଶେଇକି ଗୋଟେ 100 ଟଙ୍କା ଦିଅ।
ଆଉ ଫେଣି ନେବନି କହୁଛୁ? ଫେଣି।
ସେ ଫେଣି ଆଉ ଏଇ ଯୋଉ
ଫେଣି ଏସବୁ ମିଶେଇକି ଦେଇଦିଅନ୍ତୁ। ଗୋଟେ ହେଲା। ହଁ, ଆଣ ଭୋଗ ଆଣ।
ପାଣିରେ ଧର, ଏବେ ଏଇଠୁ ଧର।
ଚାଲ। ଏଠି ମାଆଙ୍କ ଭୋଗ ପାଇଁ ଦକ୍ଷିଣା ଦିଆହେଉଛି।
ନାଇଁ, ଗାଡ଼ି ପୂଜା ହବ ନା, ବାପାଙ୍କ ଗାଡ଼ି ପୂଜା ହବ, ବାପା ପାଇଁ।
ଗୁଡ଼ ଭୋଗ ଧରିକି ଯାଉଛନ୍ତି ଆଗେ ଆଗେ, ଦେଖନ୍ତୁ ଗୁଡ଼ୁ। ଗୁଡ଼ୁ ଆଗ ଆଣିବ। ଏବେ କଣ ଦୀପ ନବ? ଏ ଦୀପ ଆଗରେ ବା। ଏବେ ଗାଡ଼ି ପୂଜା ଷ୍ଟାର୍ଟ ହେବ। ନନା ତାଙ୍କର ସବୁ ରେଡ଼ି କରୁଛନ୍ତି ପୂଜା ପାଇଁ ଯାହା ସବୁ ତ। ନନା ତାଙ୍କର ରେଡ଼ି କରୁଛନ୍ତି ପୂଜା ପାଇଁ ଯାହା ଯାହା ସବୁ ଦରକାର, ନନା ତାଙ୍କର ସବୁ ରେଡ଼ି କରୁଛନ୍ତି। ଆଉ ଟିକେ ପରେ ଗାଡ଼ି ପୂଜା ଷ୍ଟାର୍ଟ ହେଇଯିବ।
ଏବେ ଗାଡ଼ି ପୂଜା ଷ୍ଟାର୍ଟ ହେଇଯିବ। ନନା ସବୁ ଜିନିଷ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି। ସବୁ ଜିନିଷ ନନା ଯୋଗାଡ଼ କରିସାରିଲେଣି। ଏବେ ପୂଜା ଆରମ୍ଭ ହେଇଯିବ। ଭୋଗଟା ନନା। ବସୁନ, ବସୁନ, ବସିଯା। ଗୁଡୁ, ସେପଟେ ଯାଅ, ସେପଟେ ଛିଡ଼ା, ସେପଟେ ଛିଡ଼ା ହଉନ, ସେପଟେ ଯାଅ, ଏପଟେ ଖରା ପଡୁଛି। ଏବେ ପୂଜା ଷ୍ଟାର୍ଟ ହେଇଗଲା। ଏବେ ପୂଜା ଷ୍ଟାର୍ଟ ହେଇଗଲା। ନନା ପୂଜା କରୁଛନ୍ତି।
ଆମେ ଜାଣିନୁ ନା, ଆମେ କେମିତି ଜାଣିବୁ କଣ ଅଛି? ଆମେ ସେଇଥିପାଇଁ ବାପା।
ଗୁଡୁ, ଖରା ହଉଛି ଗୁଡୁ। ଗୁଡୁ, ଗୁଡୁ। ପୂଜା ସରିଗଲା ଗାଡ଼ି। ତଳେ ପିନ୍ଧା। ଛାଡ଼ିଯାଅ, ଛାଡ଼ିଯାଅ। ପୂଜା ଏବେ ସରିଗଲା। ମୁଁ କରିଦେଉଛି।
ଏବେ ଗାଡ଼ି ପୂଜା ସରିଗଲା। ଏବେ ଗାଡ଼ିରେ ବନ୍ଧାବନ୍ଧି ସବୁ ନନା କରୁଛନ୍ତି।
ଆଉଥରେ ବ୍ୟାଗ୍ ଆଣିଲୁ, ବ୍ୟାଗ୍ ଆଣ।
ବର୍ତ୍ତମାନ ଲେମ୍ବୁ ଚକାରେ ଦିଆହେଉଛି। ଲେମ୍ବୁ ଚପା ହବ। ହଁ, ହେଲା। ସବୁ ସରିଲା ତ? ଫାଇନାଲି ପୂଜା ସବୁ ସରିଗଲା।
ଏବେ ଘରକୁ ଯିବା।
ଏବେ ଘରକୁ ଯିବା। ନନାଙ୍କ ଦକ୍ଷିଣାଟା ବୁଝିବା, ନନାଙ୍କ ଦକ୍ଷିଣାଟା ବୁଝିବା, ତାପରେ ଘରକୁ ଯିବା।
ଦକ୍ଷିଣା ବୁଝି ତାପରେ ଘରକୁ।
ତାପରେ ତ ନାଇଁ, ମନ୍ଦିରରେ ଦର୍ଶନ କରିବା ଆଉ ଟିକେ ମାଆଙ୍କୁ, ତାପରେ ଯିବା।
ଆଉ ଟଙ୍କା।
ସେଟା
ଖାନା ପିନା ସରିଗଲା। ଏବେ ପେଟ ପୂଜା ହେଉଛି। ମହାପ୍ରଭୁଙ୍କର ପେଟ ପୂଜା ହେଉଛି। ଗାଡ଼ି କାମ ସରିଗଲା, ଏବେ ମହାପ୍ରଭୁଙ୍କର ପେଟ ପୂଜା। ସେପଟେ ଭାଇ ଖାଉଛି, ମୁଁ ଆଗତରେ ଖାଇଦେଇଛି, କାରଣ ମୋତେ ବହୁତ ଭୋକ ଜୋର। ନା ନା, ମୁଁ ଖାଇବିନି। ଏବେ ଆମର ପୂଜା ସରିଗଲା ମାଆଙ୍କ ପାଖରେ, ଶାଳ ମା ପାଖରେ। ଏବେ ଆମେ ଗୋରଖନାଥ ହେଇକିନା ଘରକୁ ଯିବୁ। ଆଉ ପୁଅର ତାର ବାନ୍ତି ଟିକେ ଆସୁଛି, ସେଥିପାଇଁ ଟିକେ ବ୍ୟସ୍ତ ହେଇପଡ଼ି ତାର ବାନ୍ତି ହେବ ବୋଲି। ବାକି ଦେଇ ଆଉ ଭାଇ ସେ ସ୍କୁଟିରେ ଯିବେ, ଆମେ କାରରେ ଯିବୁ କି ଦେଇ ହେବ ତ ଆମ ସହିତ ଯିବେ। ଆଉ ଭାଇ ତ ସ୍କୁଟି ନେଇକି ଯିବ ଘରକୁ। ଯିବା। ଏବେ ଆମେ ଭିତରକୁ ଯାଉଛୁ।
ଟୁଙ୍ଗଲା ଆସିଲେ ସେ ଗୁରୁଲା ହାତ ଧରିକି ଯିବ। ଗୁରୁଲା ଟୁଙ୍ଗଲା ହାତ ଧରା ଧରି ନା କ'ଣ? ନା କ'ଣ? ଗୁରୁଲା ବେଲୁନରେ।
ଇଏ ହେଉଛି ଗୋରଖନାଥ ଭିତରକୁ।
ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ।
ଆମେ ବର୍ତ୍ତମାନ ଗୋରଖନାଥ ଭିତରେ ପଶିଗଲୁ। ଆ ଭିତରେ ମହାପ୍ରଭୁ ରହୁଛନ୍ତି। ଇଏ ଆମର ହନୁ ମହାରାଜ ବସିଛନ୍ତି। ଆମେ ଯାଉଛୁ ପୋଖରୀ ଘରେ ଗୋଡ଼ ଧୋଇକି ଆସିବୁ ଠାକୁରଙ୍କ ପାଖରୁ। ଆସ।
ବାନା ଚାଲ ଚାଲ। ବର୍ତ୍ତମାନ ଅଜା ଭିଡ଼ିଓରେ ଅଜା ନାତିକି ବୁଝାଉଛନ୍ତି ଠାକୁରଙ୍କ ବିଷୟରେ। ନାତି ପୁରା ବୁଝି ପୁରା ପିଇ ପକଉଛି। ଆଉ ଅଜା, ଆମ ଅଜା ବୁଝାଉଛନ୍ତି, ନାତି ତାର ବୁଝୁଛି ବସିକିନା। ହେଇଗଲା। ଏସବୁ ହେଉଛି ବାବା ଗୋରଖନାଥର ସବୁ ଦୋକାନ, ସବୁ ଭୋଗ ଦୋକାନ। ବାହାରେ ଭୋଗ ବିକ୍ରି ହେଉଛି, କିନ୍ତୁ ବାହାରୁ ନ ଆଣିବା ପାଇଁ ଆଲାଉନ୍ସ ହେଉଛି। ତ ଆପଣ ଯେତେବେଳେ ଆସୁଛନ୍ତି, ମନ୍ଦିର ଭିତରେ ଭୋଗ ନିଅନ୍ତୁ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁର। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ।
ମନ୍ଦିର ପୁରା ଭିଡ଼ ଅଛି, ପୁରା ଫୁଲ୍ ଅଛି।
ଦେଖିବା ଆସୁନା, ଲାଇନ୍ କର, ଲାଇନ୍ କର, ଆସ।
ଏବେ ଆମର ଭୋଳନାଥ ଦର୍ଶନ ସରିଗଲା, ଶାରଳା ମା ଦର୍ଶନ ସରିଗଲା, ଗାଡ଼ି ପୂଜା ବି ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ଇଏ ଆମ ଆଜ୍ଞା, ଆମ ରାନୀ ମ୍ୟାଡ଼ାମ୍ ଆସିନାହାନ୍ତି, ଆମ ଆଜ୍ଞା ଆସୁଛନ୍ତି। ଏବେ ସବୁ ଭଲସେ କାମ ହେଇଗଲା, ଭାରି ଗରମ ବି ଲାଗିଲାଣି। ଏବେ ଆମେ ଯିବା ଘରକୁ ଯିବା। ଘରେ ଯାହା ହେଇଛି ଟିକେ ଖାଇ ଦେଇକି 4ଟା ବେଳେ ଘରକୁ ଭୁବନେଶ୍ୱର ବାହାରିଯିବା। ଆଜ୍ଞା କ'ଣ କହିବି? ଆଜ୍ଞା କିଛି କହିବେନି। ହଁ, ବାନା କୁଆଡ଼େ ଗଲା? ବାନା ଅଜା ସହିତ ବୁଲୁଛି ଆଉ।